ଆଜି ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ଆମର ସଂସଦୀୟ ଦଳ ବୈଠକ ବସିଥିଲା ଏବଂ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ଆମକୁ ନିର୍ଦ୍ଦେଶ ଦେଇଛନ୍ତି କେଉଁଭଳି ଭାବରେ ଆମେ ରାଜ୍ୟସଭାରେ ଓଡ଼ିଶାର ସମସ୍ୟାକୁ ଉଠେଇବୁ। ତାଙ୍କ ନିର୍ଦ୍ଦେଶ କ୍ଲିଅର ଅଛି ଏବଂ ଆମେ ବହୁତ ଖୁସି ଅଛୁ ଯେ ଆମେ ଓଡ଼ିଶାରେ ବି ବିରୋଧୀ ଦଳରେ ବସିଛୁ, କିଛି ଅସୁବିଧା ନାହିଁ। ଓଡ଼ିଶାର ଜନସାଧାରଣ ଯାହା ନିଷ୍ପତ୍ତି କରିଛନ୍ତି ଆମେ ତାକୁ ମାନୁଛୁ ଏବଂ ଦିଲ୍ଲୀରେ ବି ଆମେ ଗୋଟେ ବିରୋଧୀ ଦଳର ଭୂମିକା ସୁଚାରୁ ରୂପେ ତୁଲେଇବୁ। ମୋତେ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ କେବିକେ ଜିଲ୍ଲାର ସମସ୍ୟା ଏବଂ ମାଇନରିଟି ସମସ୍ୟା ଓଡ଼ିଶାର ପାର୍ଲାମେଣ୍ଟରେ ଉଠାଇବା ପାଇଁ। ମୁଁ ନିଶ୍ଚିତ ଭାବରେ ଏଟାକୁ ଜୋର ଦେଇ ଉଠେଇବି, କାହିଁକିନା ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ଡବଲ ଇଂଞ୍ଜିନ୍ ସରକାର କହୁଥିଲେ, ଡବଲ ଇଂଞ୍ଜିନ୍ ସରକାର ହେଇକି ମାସେ ହେଇନି, ବାଲେଶ୍ୱରରେ କେତେବେଳେ ଘଟଣା ଘଟିଗଲା, କର୍ଫ୍ୟୁ ହେଲା ପର୍ଯ୍ୟନ୍ତ କଥା ଗଲା, ମାଇନରିଟି ଲୋକଙ୍କ ଉପରେ ଅତ୍ୟାଚାର ଆରମ୍ଭ ହେଇଗଲାଣି। ସେଥିପାଇଁ ଏଟାକୁ ମୁଁ ଦୃଢ଼ ଭାବରେ ଖଣ୍ଡନ କରୁଛି ଏବଂ ଚେତାବନୀ ବି ଦେଉଛି ସରକାରକୁ ଯେ ଏଭଳିଆ ନ କରନ୍ତୁ, ସମସ୍ତଙ୍କୁ ସମାନ ନଜରରେ ଦେଖନ୍ତୁ, ସବୁ ଧର୍ମ ସବୁ ବର୍ଗର ଲୋକଙ୍କୁ ନ୍ୟାୟ ଦିଅନ୍ତୁ, କାହିଁକିନା ଓଡ଼ିଶା ଲୋକ ଆପଣମାନଙ୍କୁ ବାଛିଛନ୍ତି। ଯଦି ଆପଣମାନେ ଭୁଲ ବାଟରେ ଯିବେ ତାହେଲେ ନିଶ୍ଚିତ ଭାବରେ ଦୃଢ଼ ଭାବରେ ତାର ଜବାବ ଦିଆଯିବ।
ଭାଇ, ଆଉ ଗୋଟେ କଥା ହେଇଛି, ଲୋକସଭାରେ ଯେହେତୁ ଆପଣଙ୍କର ରିପ୍ରେଜେଣ୍ଟେସନ ନାହିଁ, ତାକୁ କେମିତି ମ୍ୟାନେଜ କରିବେ ଆପଣ?
ଜଷ୍ଟ ରୁଷି ରିପୋର୍ଟ କହିବେ।
ନିଶ୍ଚିତ ଭାବରେ ଆମର ତ ଲୋକସଭାରେ କେହି ନାହାନ୍ତି, ଆମର ଯାହା ହେଇପାରିବ ରାଜ୍ୟସଭାରେ ଆମେ ଚେଷ୍ଟା କରିବୁ ମ୍ୟାନେଜ କରିବା ପାଇଁ।